କର୍ମଚାରୀଙ୍କ ଚୋରା ପିରତି। ବାବୁ ପୀରତିରେ ମସଗୁଲ ଥିବା ବେଳେ ହଟହଟା। ପତ୍ନୀ ପୋଲିସ ସହ ପହଞ୍ଚି ବିଗାଡ଼ି ଦେଲେ ସବୁ ଖେଳ। ଆଗରୁ କୁହାଯାଉଥିଲା, ମାଛ ଖାଇବ ଇଲିଶି ତ ଚାକିରି କରିବ ପୋଲିସ। ଏବେ କହିବା, ପୋଲିସରେ କରିଛ ଚାକିରି ତ ନାହିଁ କାହାକୁ ଖାତିରି। ନା ଘର ପରିବାରକୁ ଭୟ, ନା ଆଇନକୁ। ସେଥିପାଇଁ ତ ଆଇନ ଶୃଙ୍ଖଳା ରକ୍ଷା କରୁଥିବା ପୋଲିସ କର୍ମଚାରୀ ସାମାଜିକ ଚଳଣି, ଆଇନର କଟକଣାକୁ ପଛରେ ପକାଇ ବିବାହିତ ହୋଇଥିଲେ ମଧ୍ୟ ଚୋରା ପିରତି କରିବାକୁ ପଛାଇ ନାହାନ୍ତି। ଏମିତି ବେପରୁଆ ପୋଲିସ କର୍ମୀ ଜଣକ ହେଉଛନ୍ତି ବଲାଙ୍ଗୀର ରିଜର୍ଭ ପୋଲିସରେ କାର୍ଯ୍ୟରତ ମଞ୍ଜିତ ସିଂ ମାଝୀ। ମାଝୀ 7 ବର୍ଷ ପୂର୍ବେ ବିବାହ କରିଛନ୍ତି। ଘରେ ତାଙ୍କର ପୁଅ ଅଛନ୍ତି ଏବଂ ପତ୍ନୀ। କିନ୍ତୁ ଏହା ଭିତରେ ମାଝୀଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହ ଗଢ଼ି ଉଠିଛି ପ୍ରେମ ସମ୍ପର୍କ। ଆଗେଇ ଚାଲିଛି ଭେଟଘାଟ ଆଉ ମିଳାମିଶା। ସମୟକ୍ରମେ ପତ୍ନୀ ଏ ସମ୍ପର୍କରେ ଜାଣି ସ୍ୱାମୀଙ୍କୁ ଏଥିରୁ ନିବୃତ୍ତ ହେବାକୁ କରିଥିଲେ ବାଧ୍ୟ। କିନ୍ତୁ ବାବୁଙ୍କ ଆଖିରେ ବନ୍ଧା ପ୍ରେମ ପୁଟୁଳି। ତେଣୁ ସ୍ତ୍ରୀଙ୍କ କଟକଣାକୁ ଫୁ କରି ମାଝୀ ଫୁର୍ସତ ମିଳିବା କ୍ଷଣି ଧାଇଁ ଯାଉଥିଲେ ପ୍ରିୟତମାଙ୍କ ନିକଟକୁ। ଏମିତି ଶୁକ୍ରବାର ରାତିରେ ମାଝୀ ହାତୀଶାଳପଡ଼ା ସ୍ଥିତ ପ୍ରେମିକାଙ୍କ ଘରକୁ ଯାଇଥିଲେ। ହେଲେ ତାଙ୍କୁ ଯେମିତି ପଡ଼ିଥିଲା ଶନିଦଶା। ଠିକଣା ସମୟରେ ପତ୍ନୀ ପୋଲିସକୁ ନେଇ ପହଞ୍ଚି ଯାଇଥିଲେ ସେଠାରେ। ଆଉ ସମସ୍ତଙ୍କୁ ଦେଖି ହକ୍କା ବକ୍କା ହୋଇ ରହିଯାଇଥିଲେ ପ୍ରେମିକ ପ୍ରବର। ଆଉ ପୋଲିସ ବାବୁଙ୍କୁ ଭ୍ୟାନରେ ବସାଇ ନେଇ ଆସିଥିଲା ଥାନାକୁ। ତେବେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।